ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ 9 ନମ୍ବର ଗ୍ରୁପ ମାଣିପୁର ପଞ୍ଚାୟତର ଆମର ପ୍ରକାଶ ଭାଇ, ଆମର ବିଗତ ବର୍ଷ ଭାଇଙ୍କର ଭାଇ ଆମକୁ ଛାଡ଼ି ଭାଇଙ୍କର ଅକାଳ ବିୟୋଗ ହୋଇଯାଇଥିଲା। ତ ନିହାତି ଆମର ସଦର ବ୍ଲକର ଭାଇମାନେ ନିଜ ନିଜର ଯେଉଁ ଦୈନିକ ଖର୍ଚ୍ଚରୁ କିଛି କିଛି ଅର୍ଥରାଶି ବଞ୍ଚିତ କରି ଭାଇଙ୍କର ଏକାଦଶ କାର୍ଯ୍ୟରେ ଆସିକି ପହଞ୍ଚିଥିଲେ। ତା ସହିତ ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଅର୍ଥରାଶିଟି ଘୋଷଣା କରାଯାଇଥିଲା ଯେ ନର୍ମାଲ ଡେଥ୍ରେ 2 ଲକ୍ଷ ଏବଂ ଆକ୍ସିଡେଣ୍ଟାଲ ଡେଥ୍ରେ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଅର୍ଥରାଶି ମିଳିବ ବୋଲି, ତ ନିହାତି ତାର ମଧ୍ୟ ପ୍ରୋସେସିଂ ଚାଲୁ ରଖିଥିଲୁ। ଯାହା ହଉ, ସେ ମଧ୍ୟ ସେ ଯେଉଁ 2 ଲକ୍ଷ ଟଙ୍କାର ଅର୍ଥରାଶି ବର୍ତ୍ତମାନ ଆମର ଭାଉଜଙ୍କ ଆକାଉଣ୍ଟରେ ଆସିକି ଡିପୋଜିଟ୍ ହେଇସାରିଛି। ତ ନିହାତି ଯେତେବେଳେ ଆମେ ଶୁଣିବାକୁ ପାଇଥିଲୁ ଯେ ଆମର 2 ଲକ୍ଷ ଟଙ୍କାର ଅର୍ଥରାଶି ଆସିଛି ବୋଲି, ତ ଆମ ସଦର ବ୍ଲକ ତରଫରୁ ଯେହେତୁ ଆମ ରାଜ୍ୟର ଯେମିତିକି ନିର୍ଦ୍ଦେଶ ଅଛି ଯେ ଯେଉଁ ଭାଇଙ୍କର ବି ଅର୍ଥରାଶି ଆସୁଛି, ତ ସେ ଭାଇଙ୍କ ଘରକୁ ଯିବା ଆଉ ସେଠି ଗୋଟିଏ ଗୋଟିଏ ଭିଡ଼ିଓ କରିକି ଆସିବା। ତ ନିହାତି ସେମିତି ଆମେ ଆସିଥିଲୁ ସଦର ବ୍ଲକ ତରଫରୁ। ଆମର ସଦର ବ୍ଲକ କମିଟି ସମ୍ପାଦକ ସୀମା ଭାଇ ଅଛନ୍ତି, ଉପସଭାପତି ଏବଂ 9 ନମ୍ବର ଗ୍ରୁପର ସଭାପତି ଦାୟିତ୍ୱରେ ଯେ କାର୍ଯ୍ୟରତ ଅଛନ୍ତି ସଞ୍ଜୟ ଭାଇ, ସେ ମଧ୍ୟ ଅଛନ୍ତି, ତଥା ଆମ 9 ନମ୍ବର ଗ୍ରୁପର କିଛି ସଦସ୍ୟ ଭାଇ ମଧ୍ୟ ଆସିଛନ୍ତି। ଆମେ ସମସ୍ତ ଭାଇ ଏକତ୍ରିତ ହୋଇ ଆଜି ଆସିଥିଲୁ ପ୍ରକାଶ ଭାଇଙ୍କ ବାସଭବନକୁ। ଆଉ ସେଠି ନିହାତି ମୁଁ ଆମର ସୀମା ଭାଇଙ୍କି ଅନୁରୋଧ କରିବି ଯେ ଆମର ଭାଉଜଙ୍କୁ ଚେକ୍ଟି ପ୍ରଦାନ କରିବେ। ଭାଉଜ।
ବାପା, ଟିକେ ଓହ୍ଲେଇଲୁ। ଏଇଟା ଖାଲି ଧର।
ତ ନିହାତି ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ ଯାହା ବି କିଛି ସାହାଯ୍ୟ ସହଯୋଗ ପାଇଛନ୍ତି, ଏଠି ତ ନିହାତି ପ୍ରକାଶ ଭାଇଙ୍କର ବାପା ବୋଉ ଦୁଇ ଜଣ ଅଛନ୍ତି, ତା ସହିତ ଭାଉଜ ମଧ୍ୟ ଆମର ଅଛନ୍ତି। ତ ନିହାତି ଅନୁରୋଧ କରିବି ଯେ ପ୍ରକାଶ ଭାଇଙ୍କର ବାପା କିଛି କହିବେ, ଯିଏକି ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ ଯାହା ବି କିଛି ଆମେ ଆମ ବଳ ଅନୁସାରେ ସାହାଯ୍ୟ କରିଛୁ। ତ ନିହାତି ପ୍ରକାଶ ଭାଇଙ୍କ ବାପା କିଛି ମତାମତ ରଖିବେ।
ତମେ କୁହ, କ'ଣ ସଂଘରେ ମିଶିଥିଲ ବୋଲି କ'ଣ ସାହାଯ୍ୟ ପାଇଲ କୁହ, ସେଇଠି କୁହ।
ଡ୍ରାଇଭର ମହାସଂଘରୁ ଆମକୁ ଯେ ସାହାଯ୍ୟ, ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ସେମାନେ ପରିଶ୍ରମ କରି, ବହୁତ ପରିଶ୍ରମ କରି 2 ଲକ୍ଷ ଟଙ୍କା ଚେକ୍ ଦେଇଛନ୍ତି।
ସରକାର ପାଇଁ କିଛି କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ସହିତ ଆମର ଯେହେତୁ ସଦର ବ୍ଲକର ସଭାପତି ମହୋଦୟ ତ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଗଲେ, ଆସିପାରି ନାହାନ୍ତି, କିନ୍ତୁ ଆମର ସଦର ବ୍ଲକର ସମ୍ପାଦକ ସୀମା ଭାଇ ଅଛନ୍ତି ଏବଂ ଉପସଭାପତି ସଞ୍ଜୟ ଭାଇ ମଧ୍ୟ ଅଛନ୍ତି। ସେ ମଧ୍ୟ 9 ନମ୍ବର ଗ୍ରୁପର ସଭାପତି ଦାୟିତ୍ୱରେ ଅଛନ୍ତି। ଆମର ଦୁଇ ଭାଇ, ସେ ମଧ୍ୟ କିଛି ବାର୍ତ୍ତା ରଖିବେ।
ସଞ୍ଜୟ ଭାଇ, କୁହ।
ଜୟ ଜଗନ୍ନାଥ, ନମସ୍କାର ଭାଇ। ଆଜି ତ ପ୍ରକାଶ ଭାଇ ଆମର ତ ଆମ ଗ୍ରହଣରୁ ବର୍ଷ ହେଲା ଛାଡ଼ି ଚାଲି ଯାଇଛନ୍ତି। ଆଉ ଯାହା ବି ତାଙ୍କର ସରକାର ତରଫରୁ ଯେଉଁ 2 ଲକ୍ଷଟି ଅର୍ଥ ଆସିଛି, ଆମ ସଦର ନନଗୁରୁ ଆସିଛି, ତାଙ୍କୁ ଆମେ ତାଙ୍କ ଘରକୁ ଆସିକି ଭାଉଜଙ୍କୁ ଆମେ ଚେକ୍ ଆକାର ଦେଲୁ। ଆଉ ନିହାତି ଆଉ ତ କିଛି କହିବେନି, ଯାହା ବି ଆମର ପ୍ରିୟା ଭାଇ କହିସାରିଲେଣି, ଆମର ସୀମା ଭାଇ ଯାହା କହିବ କଥା କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତ ପ୍ରଥମ କି ସଦର ବ୍ଲକର ବୋଧେ ଏଇଟା ପ୍ରଥମ, କାରଣ ଆଗରୁ 5-7 କେସ୍ ଦିଆହେଇଛି, କିନ୍ତୁ 9 ନମ୍ବର ଗ୍ରୁପରେ ପ୍ରଥମ ଚେକ୍ଟା ଆସିଛି। ତ ନିହାତି ଆଉ ଯେଉଁ ରହିଲା ସମସ୍ତଙ୍କ ଭାଇମାନଙ୍କ ଅନୁରୋଧ ଯେ ଯେଉଁ ଅର୍ଥରାଶି ଆସୁଛି, ତ ମହାସଂଘ ଅଛନ୍ତି ବୋଲି ସେସବୁ ମିଳୁଛି। ଯେଉଁ ଭାଇମାନେ ବି ମହାସଂଘ ଭଲ ପାଉଛନ୍ତି ଆଉ ପ୍ରାଣ ଦେଇ କାମ କରୁଛନ୍ତି, ସେଇ ଭାଇମାନେ ନିହାତି ମହାସଂଘକୁ ଭଲ ପାଇବେ ଆଉ ଯେମିତି ଜଡ଼ିତ ହେଇକି ରୁହନ୍ତୁ। ଆଉ ଯାହା ବି ଭଲ ମନ୍ଦ ହେଲେ ନିହାତି ଏମିତି ଅର୍ଥରାଶି ଭାଇମାନଙ୍କୁ ସାହାଯ୍ୟ ମିଳିବ। ଜୟ
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।